Hello friends, welcome to our channel. ଆମେ ପ୍ରିଭିୟସ୍ ଭିଡ଼ିଓରେ କ'ଣ ପଢ଼ୁଥିଲେ ନା ପିରିୟଡ଼ିକ୍ ପ୍ରପର୍ଟିଜ୍ ଅଫ୍ ଏଲିମେଣ୍ଟସ୍ ପଢ଼ୁଥିଲେ, ଯେଉଁଥିରେ କି ଆମେ ଦୁଇଟା ପ୍ରପର୍ଟିଜ୍ ବିଷୟରେ ପଢ଼ି ସାରିଥିଲେ, ଯାହାକି ଥିଲା ଆଟମିକ୍ ସାଇଜ୍ ଆଉ କ'ଣ ଥିଲା ଆୟୋନାଇଜେସନ୍ ଏନର୍ଜି ବିଷୟରେ ପଢ଼ି ସାରିଥିଲେ। ସେଇ ଦୁଇଟାକୁ ଆମେ ଭଲସେ ଡିସ୍କସନ୍ କରିଥିଲେ ଆଉ ବୁଝିଥିଲେ। ଆଜି ଆସନ୍ତୁ ଦେଖିବା ନେକ୍ସଟ ପ୍ରପର୍ଟିଜ୍ ବିଷୟରେ, ଯେଉଁଟାକି ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି। ତ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି କ'ଣ, ଆସନ୍ତୁ ଜାଣିବା। Electron gain enthalpy may be defined as the amount of energy released when an electron is added to an isolated gaseous atom of the element. ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ଗୋଟେ ଆଇସୋଲେଟେଡ୍ ଗ୍ୟାସିୟସ୍ ଆଟମ୍ରେ ଆଡ଼୍ ହେଉଛି, ହେଇକି ଯେତିକି ଆମାଉଣ୍ଟ ଅଫ୍ ଏନର୍ଜି ରିଲିଜ୍ ହୁଏ, ସେଇଟାକୁ କ'ଣ କୁହନ୍ତି ନା ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି। ମାନେ ଗେନ୍ କଲା, କ'ଣ କଲା? ଆଡ଼୍ ହେଇକି ଗେନ୍ କଲା। ତ ନୋବେଲ ଗ୍ୟାସ୍ କ୍ଷେତ୍ରରେ କ'ଣ ହୁଏ ସେଇଟା, ଯେଉଁ ଆମର ଏଇ ଯେଉଁ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପିଟା ନୋବେଲ ଗ୍ୟାସ୍ କ୍ଷେତ୍ରରେ କ'ଣ ହୁଏ, ଆସନ୍ତୁ ଦେଖିବା। ନୋବେଲ ଗ୍ୟାସ୍ ମନେକର ଆମେ ପିରିୟଡ଼ିକ୍ ଯେଉଁ ଟେବୁଲରେ ଯେଉଁଟା ଅଛି, ନିଅନ୍ ଅଛି। ତ ନିଅନ୍ଟାକୁ ଦେଖିଲେ ନିଅନ୍ରେ ଆମର ଆଟମିକ୍ ନମ୍ବର କେତେ? 10। ତ ତାର କନଫିଗୁରେସନ୍ କ'ଣ ହେବ? 2 8। ଏଇ ଯେଉଁ 8ଟା ଦେଖୁଛନ୍ତି, ଆଉଟର ମୋଷ୍ଟ ଇଲେକ୍ଟ୍ରନରେ ଏଇଟା କ'ଣ ଅଛି? 8 ହେଇଯାଇଛି, ମାନେ କ'ଣ ଷ୍ଟେବୁଲ୍ ହେଇଯାଇଛି। ତ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ସେ କିଛି ଗେନ୍ କଲା କି? କିଛି କଲା ନାହିଁ। ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ସେଥିପାଇଁ କ'ଣ ହେଉଛି? ଜିରୋ ହେଇଯାଉଛି। ସେମିତି ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ଯାହା, ଇଲେକ୍ଟ୍ରନ୍ ଆଫିନିଟି ସେଇଆ। ଇଲେକ୍ଟ୍ରନ୍ ଆଫିନିଟି ବି ସେଥିପାଇଁ କ'ଣ ହେଇଯାଉଛି? ଜିରୋ ହେଇଯାଉଛି। ତ ଇଲେକ୍ଟ୍ରନ୍ ଆଫିନିଟି ବା electron gain enthalpy indirectly proportional to କ'ଣ? One by atomic radius per size. ତ କ'ଣ ହେବ ଏଇଟା ନା ଆମର ଇଲେକ୍ଟ୍ରନ୍ ଆଫିନିଟି ବା ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ବଢ଼ିଲେ ଆଟମିକ୍ ରେଡ଼ିୟସ୍ କମିବ, ଏଟା କମିଲେ ଆଟମିକ୍ ରେଡ଼ିୟସ୍ ବଢ଼ିବ। ତ ସେଇ ହିସାବରେ ଆସନ୍ତୁ ଦେଖିବା ଭେରିଏସନ୍ ଆଲଙ୍ଗ ଏ ଗ୍ରୁପ୍। ଆମେ କ'ଣ ଜାଣିଛନ୍ତି ନା ଗ୍ରୁପରେ ଟପ୍ ଟୁ ବଟମ୍କୁ ଗଲେ ଆଟମିକ୍ ସାଇଜ୍ କ'ଣ ହୁଏ? ବଢ଼ି ବଢ଼ିଯାଏ। ମୂଳଠୁ ପଢ଼ିଛନ୍ତି ଯେଉଁ ଆଟମିକ୍ ସାଇଜ୍ରେ। କିନ୍ତୁ ଯେହେତୁ ଆମର କ'ଣ ଆଟମିକ୍ ସାଇଜ୍ ସହିତ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପିଟି ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ କରୁଛି, ତ ତାହେଲେ ଆମର ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି କ'ଣ ହେବ ଏଠି? ଡିକ୍ରିଜ୍ ହେବ। ସେଇଟା ଇନକ୍ରିଜ୍ କଲା ମାନେ, ଆଟମିକ୍ ସାଇଜ୍ଟା ଇନକ୍ରିଜ୍ କଲା ମାନେ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି କ'ଣ ହେଉଛି? ଡିକ୍ରିଜ୍ କରୁଛି। ତ ଫାଷ୍ଟ ଏଇଠି କ'ଣ ଅଛି ନା ଯେଉଁଟା ଆମର ଆଟମିକ୍ ସାଇଜ୍ କମ୍, ସେଇଠି ହାଏଷ୍ଟ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ହେଉଛି, ଆଉ ଯେଉଁଠି ଅଧିକା ସେଇଠି ଲୋଏଷ୍ଟ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ହେଉଛି। ବୁଝିହେଲା? ସେମିତି ଦେଖିବା ଆସନ୍ତୁ ଭେରିଏସନ୍ ଆକ୍ରସ୍ ଏ ପିରିୟଡ଼। ପିରିୟଡ଼ରେ ସେମିତି କ'ଣ ହେଉଛି? ତ ପିରିୟଡ଼ରେ କ'ଣ ହେବ? ଆମର ଆଟମିକ୍ ସାଇଜ୍ କ'ଣ ହେଉଛି? ବଡ଼ରୁ ଧୀରେ ଧୀରେ କମୁଛି ପିରିୟଡ଼ରେ। ତ କ'ଣ ହେବ? ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପିଟି କ'ଣ ହେବ? ଏଠି ଆଟମିକ୍ ସାଇଜ୍ କମୁଛି ଯେହେତୁ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି କ'ଣ ହେବ? ବଢ଼ୁଛି। ତ ନିଅନ୍ କ୍ଷେତ୍ରରେ ସେଇଟା ଟୋଟାଲି ଅଲଗା। ଯେମିତି ଆମେ ପଢ଼ିଥିଲେ ଆୟୋନାଇଜେସନ୍ ଏନର୍ଜିରେ, ସେମିତି ଇଲେକ୍ଟ୍ରନ୍ର ଜିରୋ ଆଫିନିଟି, ସେ କିଛି ଗେନ୍ କରିବନି କି କିଛି ଲସ୍ କରିବନି। ତ ସେଇଟା ଷ୍ଟେବୁଲ୍ ହେଇକି ଅଲରେଡ଼ି ଅଛି, ସେଥିପାଇଁ ସେଟାକୁ ଆମେ କନସିଡ଼ର କରୁନାହାନ୍ତି। ତ ଲିଥିୟମର ଯେଉଁଟାକି ଆମର ଆଟମିକ୍ ସାଇଜ୍ ସବୁଠୁ ବଡ଼ ଅଛି ଏଇ ଗ୍ରୁପରେ ନା ଯେଉଁ ପିରିୟଡ଼ରେ, ସେଇଥିରେ କ'ଣ ହେଉଛି ନା ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ଲୋଏଷ୍ଟ ହେଉଛି। ଆଉ ଆମର ଫ୍ଲୋରିନ୍ର କ'ଣ ହେଉଛି? ଯେହେତୁ ଆଟମିକ୍ ସାଇଜ୍ କମ୍ ହେଉଛି, ସେଥିପାଇଁ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି କ'ଣ ହେଉଛି? ଅଧିକା ରହୁଛି। ବୁଝିହେଲା? ତାହେଲେ କ'ଣ ହେବ? ଆମେ ସବୁଟାକୁ ଏ ଯେଉଁ ଆଟମିକ୍ ସାଇଜ୍ ସହିତ ରିଲେଟ୍ କଲେ ଆରାମସେ ମନେ ରହିଯିବ କେଉଁଟା ଡିକ୍ରିଜ୍ ହେଉଛି, କେଉଁଟା ଇନକ୍ରିଜ୍ ହେଉଛି। ତ ଆଟମିକ୍ ସାଇଜ୍ ଏଠି କ'ଣ? Indirectly proportional to electron gain enthalpy. ବୁଝିହେଲା? ତାପରେ ଆସନ୍ତୁ ଦେଖିବା ଇଲେକ୍ଟ୍ରୋନେଗେଟିଭିଟି କ'ଣ। ଆପଣ ଇଲେକ୍ଟ୍ରୋନେଗେଟିଭିଟି ବହୁତ ଏକ୍ଜାମ୍ର କ୍ୱେଶ୍ଚନରେ ଆସୁଥିବ, କାହାର ହାଏଷ୍ଟ ଇଲେକ୍ଟ୍ରୋନେଗେଟିଭିଟି ରହୁଛି, କାହାର ଲୋଏଷ୍ଟ ରହୁଛି। ହେଲା, ଫାଷ୍ଟ ଆସନ୍ତୁ ଦେଖିବା ଇଲେକ୍ଟ୍ରୋନେଗେଟିଭିଟି କ'ଣ। Electronegativity may be defined as the tendency of an atom in a molecule to attract towards itself the shared pair of electron. ତ ସେ କ'ଣ କହୁଛି? ଗୋଟେ ଯେଉଁ କାପାସିଟି ବା ଟେଣ୍ଡେନ୍ସି ରହୁଛି କ'ଣ ନା ଗୋଟେ ଆଟମ୍କୁ, ଆଟମ୍ର ମଲେକୁଲକୁ ତା ଆଡ଼କୁ ଆଟ୍ରାକ୍ଟ କରିପାରୁଥିବ। ଯେତେବେଳେ ଇଲେକ୍ଟ୍ରନ୍ ସେୟାରିଂ ହେଉଛି, ସେତେବେଳେ ତା ଆଡ଼କୁ କ'ଣ କରୁଥିବ? ଆଟ୍ରାକ୍ଟ କରିପାରୁଥିବ। ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା।
ଯେମିତିକି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଖିବା, HCl। HClର ଆମର କନଫିଗୁରେସନ୍ ହାଇଡ୍ରୋଜେନର କେତେ? 1 1 ରହୁଛି। ସେମିତି କ୍ଲୋରିନ୍ର କେତେ? 2 8 7 ରହୁଛି। ତ ଏଇ ଯେଉଁ ସେଭେନଟାକୁ, କ୍ଲୋରିନ୍ଟାକୁ ଷ୍ଟେବୁଲ୍ ହେବା ପାଇଁ ଆଉ ଗୋଟେ ଇଲେକ୍ଟ୍ରନ୍ କ'ଣ ହେଉଛି, ଦରକାର ପଡ଼ୁଛି। ତ ଆମେ କ'ଣ ଜାଣିଛନ୍ତି, ଆମ ଯେଉଁ electron share pair of electron ହୁଏ। ତ ଏଇଠି କ'ଣ ହେଲା ନା ହାଇଡ୍ରୋଜେନର ଯେହେତୁ ଆଟମିକ୍ ନମ୍ବର 1 ରହୁଛି ନା ଆଟମିକ୍ ନ ହଁ, ଆଟମିକ୍ ନମ୍ବର ଯେହେତୁ 1 ରହୁଛି, ତ କ୍ଲୋରିନ୍ର ଏଇ ଯେଉଁ ଲାଷ୍ଟ ସେଲ୍ରେ ସାତଟା ଇଲେକ୍ଟ୍ରନ୍ ରହୁଛି। ସେଥିପାଇଁ କ'ଣ ହେବ? କ୍ଲୋରିନ୍ର ଗୋଟେ ଦରକାର ଷ୍ଟେବୁଲ୍ ହେବା ପାଇଁ। ସେମିତି ଇଲେକ୍ଟ୍ରନ୍କୁ ଷ୍ଟେବୁଲ୍ ହେବା ପାଇଁ କେତେଟା ଦରକାର? ଗୋଟେ ଦରକାର। ତ ଇଏ କ'ଣ କଲେ ନା ଦୁଇ ଜଣଙ୍କ ଭିତରେ ଇଲେକ୍ଟ୍ରନ୍ ସେୟାରିଂ କଲେ। ହାଇଡ୍ରୋଜେନ୍ ତାର ଗୋଟେ ରଖିଲା, ସେୟାର କଲା, ଆଉ କ୍ଲୋରିନ୍ ବି ତାର ଗୋଟେ ରଖିଲା, ସେୟାର କଲା। ତ ଏମାନେ ପେୟାରିଂ କଲା ପରେ କମନ୍ ପେୟାରିଂ ଏଇଟା ହେଇଗଲା। ତ କ୍ଲୋରିନ୍ ଯେଉଁ ସାତଟା ଥିଲା, ଏଇ ଯେଉଁ ହାଇଡ୍ରୋଜେନ୍ ଯେଉଁ ସେୟାର କଲା, ତାକୁ ଲଗେଇ ଆଠଟା ହେଇଗଲା। ସେମିତି ହାଇଡ୍ରୋଜେନ୍ ଯେଉଁ ଗୋଟେ ଥିଲା, ସେମିତି କ୍ଲୋରିନ୍ ସେୟାର କଲା ପରେ ଇଏ ତାର ଆଗରୁ ଗୋଟେ ଥିଲା, ଇଏ ଦୁଇଟା ହେଇଗଲା। ତ ଦୁଇ ଜଣ ଯାକ ସେୟାର କଲା ପରେ ଦୁଇ ଜଣ ଯାକ ମାନେ ଷ୍ଟେବୁଲ୍ ହେଇପାରୁଛନ୍ତି। ସେଇଠୁ କ'ଣ ହେଲା ନା ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ର ଯେଉଁ ସେୟାରିଂ କଲେ ଇଲେକ୍ଟ୍ରନ୍, ଧୀରେ ଧୀରେ କ୍ଲୋରିନ୍ କ'ଣ କଲା ନା ସେଇ ଯେଉଁ ପେୟାର ଅଫ୍ ଇଲେକ୍ଟ୍ରନ୍ଟାକୁ ତା ଆଡ଼କୁ ଆଟ୍ରାକ୍ଟ କଲା। ସେଇ ଯେଉଁ ଆଟ୍ରାକ୍ଟ କରିକି ଯେଉଁ ଆମର ଗୋଟେ ଇଲେକ୍ଟ୍ରନ୍ ଗେନ୍ ଯେଉଁ ଆମର ତାକୁ ତା ପାଖକୁ ନେଇଗଲା, ସେଇଟା କ'ଣ ହେଲା? ସେ କ'ଣ କଲା? ଦୁଇ ଜଣ ସେୟାର କରୁଥିଲେ, ଗୋଟେକୁ ତମେ ଆଉ ଜଣେ ତମରଟାକୁ ଜବରଦସ୍ତ କରିକି ନେଇଯିବ, ସେଇଟା କ'ଣ ହେବ? ଖରାପ କୁହାଯିବ କି ନାହିଁ? ତ ଇଲେକ୍ଟ୍ରନ୍ ତାର ଗୋଟେ ନେଗେଟିଭିଟି ବଢ଼େଇ ଦେଲା। ସେଇ ଯେଉଁ ନେଗେଟିଭିଟି ପାଇଁ ସେ କ'ଣ ହେଲା ନା ଇଲେକ୍ଟ୍ରୋ ନେଗେଟିଭିଟି ଏଲିମେଣ୍ଟ ଭାବେ ପରିଚିତ ହେଲା। ବୁଝିହେଲା ଇଲେକ୍ଟ୍ରୋ ନେଗେଟିଭିଟି କାହାକୁ କୁହାଗଲା? ତ the main factor on which the electronegativity depends are effective nuclear charge and atomic radius. ତ କ'ଣ ହେଉଛି ନା ଫ୍ୟାକ୍ଟର ରହୁଛି, ଇଲେକ୍ଟ୍ରୋନେଗେଟିଭିଟି କାହା ଉପରେ ଡିପେଣ୍ଡ କରୁଛି ନା effective nuclear charge. Effective nuclear charge କେଉଁଠି ଆମେ ପଢ଼ିଥିଲେ ନା ଆୟନାଇଜେସନ୍ ଏନର୍ଜିରେ ପଢ଼ିଥିଲେ। ସେ କ'ଣ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ଆଉ ଆଟମିକ୍ ରେଡ଼ିୟସ୍ ଉପରେ ଡିପେଣ୍ଡ କରୁଛି। ତ ଇଲେକ୍ଟ୍ରୋନେଗେଟିଭିଟି ଡାଇରେକ୍ଟଲି ପ୍ରପୋର୍ସନାଲ୍ କରୁଛି କାହା ସହିତ? ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ସହିତ। ଇଲେକ୍ଟ୍ରୋନେଗେଟିଭିଟି ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ କରୁଛି କାହା ସହିତ? ଆଟମର ସାଇଜ୍ ସହିତ। ହେଲା। ତ ଆସନ୍ତୁ ଦେଖିବା ଭ୍ୟାରିଏସନ୍ ଇନ୍ ଏ ପିରିୟଡ଼। ପିରିୟଡ଼ରେ କ'ଣ ଭ୍ୟାରି କରୁଛି? Electronegativity increases in moving from left to right. କ'ଣ କହୁଛି ନା ଲେଫ୍ଟ ଟୁ ରାଇଟ୍କୁ ଗଲାବେଳକୁ ତାର ଇଲେକ୍ଟ୍ରୋନେଗେଟିଭିଟିଟା ଇନକ୍ରିଜ୍ କରୁଛି। This is due to the reason that nuclear charge increases whereas atomic radius decreases as we move from left to right in a period. ଯେହେତୁ ଆମେ ଜାଣିଲେ ଇଲେକ୍ଟ୍ରୋନେଗେଟିଭିଟିଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ କରୁଛି କାହା ସହିତ? ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ସହିତ। ଆଉ ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ କରୁଛି କାହା ସହିତ? ଆଟମିକ୍ ରେଡ଼ିୟସ୍ ବା ଆଟମିକ୍ ସାଇଜ୍ ସହିତ। ହେଲା। ଯେହେତୁ ସିଏ ହେଉଛି ତା ମାନେ ଆଟମିକ୍ ସାଇଜ୍ ଆଉ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ ସହିତ ତାର ରିଲେସନ୍ ରହୁଛି, ସେଥିପାଇଁ ସେ କ'ଣ ହେଉଛି, ନ୍ୟୁକ୍ଲିୟର ଚାର୍ଜଟା କ'ଣ ହେଉଛି, ନ୍ୟୁକ୍ଲିୟର ଚାର୍ଜଟା କ'ଣ ହେଉଛି ନା increases where atomic radius decreases. ତ ଇନଡାଇରେକ୍ଟଲି ଆଟମିକ୍ ରେଡ଼ିୟସ୍ ସହିତ ପ୍ରପୋର୍ସନାଲ୍ କରୁଛି। ଯେହେତୁ ଆଟମିକ୍ ରେଡ଼ିୟସ୍ଟା ଡିକ୍ରିଜ୍ କରୁଛି, ସେମିତି ଆମର ଚାର୍ଜ କ'ଣ ହେବ? ନ୍ୟୁକ୍ଲିୟର ଚାର୍ଜ କ'ଣ କରିବ? ଇନକ୍ରିଜ୍ କରିବ। Halogens have the highest value of electronegativity in their respective periods. ତ ହାଲୋଜେନ୍ସ କୋଉଟାକୁ ଆମେ କହିଲେ ନା ଯେଉଁମାନେ କ'ଣ କରନ୍ତି, ହାଲୋ ମିନ୍ସ ଆମେ ଆଗରୁ ଉପରୁ ବି ପଢ଼ିଛନ୍ତି, ଯେଉଁମାନେ ସଲ୍ଟ ଫର୍ମେସନ୍ କରନ୍ତି, ଯେଉଁଟାକି ଆମର କ'ଣ ହାଇ ଯେଉଁ କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ଏଗୁଡ଼ା ସବୁ ହାଲୋଜେନ୍ସ କୁହାଯାଏ। ତ ସେମାନଙ୍କର କ'ଣ ହେଉଛି? ହାଏଷ୍ଟ ଇଲେକ୍ଟ୍ରୋନେଗେଟିଭିଟି ରହୁଛି। ଆଉ ଯଦି ଆମେ ଦେଖନ୍ତୁ ଯେ ଇଲେକ୍ଟ୍ରନ୍ ଯେଉଁ ଆଟମିକ୍ ସାଇଜ୍ କ'ଣ ହୁଏ ଆମର କେଉଁଥିରେ, ପିରିୟଡ଼ରେ କ'ଣ ହୁଏ? ଆମର ଆଟମିକ୍ ସାଇଜ୍ ବା ଆଟମିକ୍ ରେଡ଼ିୟସ୍ କ'ଣ ମାନେ ଲେଫ୍ଟ ଟୁ ରାଇଟ୍କୁ ଗଲାବେଳେ କ'ଣ ହୁଏ?
ଧୀରେ ଧୀରେ ଡିକ୍ରିଜ୍ ହେଇ ହେଇକି ଯାଏ। ଏଠି କ'ଣ ହେଉଛି? ଯେହେତୁ ଇନଡାଇରେକ୍ଟଲି ପ୍ରପୋର୍ସନାଲ୍, ତ କ'ଣ ହେଉଛି ଏଠି? ଲିଷ୍ଟ ଇଲେକ୍ଟ୍ରୋନେଗେଟିଭିଟି କାହାର ରହୁଛି? ଲିଥିୟମର, ଫ୍ଲୋରିନ୍ ଠାରୁ ନା ଯେଉଁ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭିଟି କିଏ ରହୁଛି? ଫ୍ଲୋରିନ୍ ରହୁଛି। ଆଉ ଲିଷ୍ଟ କିଏ ରହୁଛି? ଲିଥିୟମ ରହୁଛି। ତାପରେ କ'ଣ ହେଉଛି ନା ନିଅନ୍ଟା ଆମେ ଏଇଠୁ ଯେଉଁ ଆଗରୁ ଜାଣିଛନ୍ତି, ଯେହେତୁ ସିଏ ହେଉଛି ଗ୍ରୁପ୍ 18ର ଏଲିମେଣ୍ଟ ଆଉ ସେଟା ଷ୍ଟେବୁଲ୍ ଆମର ଯେଉଁ ଇନର୍ଟ ଗ୍ୟାସ୍, ନୋବେଲ ଗ୍ୟାସ୍, ସେଥିପାଇଁ ସେଟାକୁ କନସିଡର କରାଯାଉ ନାହିଁ। ତ ଆମର ପିରିୟଡ଼ର କ'ଣ ଦେଖିଲେ? ଇଲେକ୍ଟ୍ରୋନେଗେଟିଭିଟି ଲେଫ୍ଟ ଟୁ ରାଇଟ୍କୁ ଗଲାବେଳକୁ ଆମର ଇନକ୍ରିଜ୍ କରୁଛି। ସେମିତି variation in a group, electronegativity decrease କରୁଛି। କ'ଣ କରୁଛି? ଡିକ୍ରିଜ୍ କରୁଛି on moving down the group. This is due to the effective of increase atomic radius. ତ କ'ଣ ହେଉଛି? ଆମେ ଆଟମିକ୍ ରେଡ଼ିୟସ୍ ଜାଣିଛନ୍ତି ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ ବୋଲି। ତ ଇଲେକ୍ଟ୍ରୋନେଗେଟିଭିଟି ଡିକ୍ରିଜ୍ କରୁଛି ମାନେ କ'ଣ ହେଉଛି? ଆଟମିକ୍ ରେଡ଼ିୟସ୍ କ'ଣ ହେଉଛି? ଇନକ୍ରିଜ୍ କରୁଛି। ଜାଣିହେଲା? ତ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ ବୋଲି କାହାକୁ କହୁଛନ୍ତି ନା ଫାଷ୍ଟ ଫ୍ଲୋରିନ୍କୁ କହୁଛନ୍ତି। ଏଇଟା ମନେ ରଖିବେ, most electronegative element fluorine, oxygen ଆଉ ଆମର ନାଇଟ୍ରୋଜେନ୍ ହେଲା। ଫ୍ଲୋରିନ୍ ବହୁତ, ମାନେ ସବୁଠୁ ଅଧିକା ଇଲେକ୍ଟ୍ରୋନେଗେଟିଭିଟି କାହାର? ଫ୍ଲୋରିନ୍ର, ତାପରେ ଅକ୍ସିଜେନ୍ର, ତାପରେ ହେଲା କ'ଣ? ନାଇଟ୍ରୋଜେନ୍ର। ଏମାନଙ୍କୁ ଆମେ କ'ଣ କହିପାରିବା? ତାଙ୍କର ଇଲେକ୍ଟ୍ରୋନେଗେଟିଭିଟି ପାୱାର ଅଧିକା, ମାନେ ଏମାନେ ଅଧିକା ଚୋରି କରିପାରିବେ। ବୁଝିହେଲା? ଯେତେବେଳେ ସେୟାର ପେୟାର ଇଲେକ୍ଟ୍ରନ୍ ଯେଉଁ କରାଯିବ, ଏମାନେ ନିଜ ଆଡ଼କୁ ଅଧିକା ଆମାଉଣ୍ଟର ନା ଯେତିକି ଆମର ସେୟାରିଂ ହେଇଥିବ, ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବେ। ତାଙ୍କର ସେତିକି ଟେଣ୍ଡେନ୍ସି ଅଛି। ବୁଝିହେଲା? ତାପରେ ଆସନ୍ତୁ ତାପର ପ୍ରପର୍ଟିଜ୍ ଦେଖିବା, metallic and non metallic character. ଆମେ ଜାଣିଥିଲେ କ'ଣ ନା ଆମେ ମେଟାଲ ନନ୍ ମେଟାଲ ଗୋଟେ ଟପିକ୍ ଅଛି, ସେଇଥିରେ ଆମେ ପଢ଼ିବା ଡିଟେଲ୍ସ ଯେ ମେଟାଲିକ୍ କ୍ୟାରେକ୍ଟର ଆଉ ନନ୍ ମେଟାଲିକ୍ କ୍ୟାରେକ୍ଟର ବିଷୟରେ। ଫାଷ୍ଟ ଆସନ୍ତୁ ଜାଣିନେବା ଯେ ମେଟାଲିକ୍ କ୍ୟାରେକ୍ଟର ସହିତ ଆଉ ନନ୍ ମେଟାଲିକ୍ କ୍ୟାରେକ୍ଟର ସହିତ ଇଲେକ୍ଟ୍ରୋ ପଜିଟିଭିଟି ଆଉ ଇଲେକ୍ଟ୍ରୋ ନେଗେଟିଭିଟିର କ'ଣ ରିଲେସନ୍ ରହୁଛି। ଫାଷ୍ଟ ଦେଖନ୍ତୁ, ଇଲେକ୍ଟ୍ରୋ ପଜିଟିଭିଟି କ'ଣ, ଆମେ ସେଇଟା ଜାଣିବା। Electropositivity can be defined as the tendency of an atom to donate electrons and form positively charged cations. Electropositivity, ମନେକର ଆପଣଙ୍କ ପାଖରେ ବହୁତ ଗୁଡ଼ିକ କ'ଣ ଅଛି? ଖରାପ ଗୁଣ ଅଛି। ଖରାପ ଗୁଣ ଆଉ ଭଲ ଗୁଣ ମିଶିକି ଅଛି, ହେଲା। ତ ଆପଣ ଯଦି ଦୁଇଟା ଖରାପ ଗୁଣରୁ ଗୋଟେ ଖରାପ ଗୁଣ, ମନେକର ଆଜି କହିଲେ ମୁଁ ସବୁବେଳେ ଲେଟ୍ରେ ଉଠୁଛି ଆଉ ଆଜି ଜଲ୍ଦି ଉଠିବି, ତ ଆପଣ କ'ଣ କଲେ? ନିଜର ଗୋଟେ ଖରାପ ଗୁଣକୁ କ'ଣ କଲେ? ତ୍ୟାଗ କରିଦେଲେ। ଯେ ଆପଣ କହିଲେ ମୁଁ ଗୋଟେ ଖରାପ ଗୁଣଟାକୁ ଆଜି ଭଲ ଗୁଣରେ ପରିଣତ କରିବି, ତ ଆପଣ କ'ଣ କଲେ? ପଜିଟିଭକୁ କ'ଣ କଲେ? ଆଡ଼ପ୍ଟ କଲେ କି ନାହିଁ? ତ ସେଇଭଳିଆ ଇଲେକ୍ଟ୍ରୋ ପଜିଟିଭିଟି ମାନେ ଇଲେକ୍ଟ୍ରନଟା ତାର ଗୋଟେ ଖରାପ କ୍ୟାରେକ୍ଟରଟାକୁ ଡୋନେଟ୍ କରିଦେଲା, ମାନେ ତାପରେ କ'ଣ ହେଇଗଲା? ଗୋଟେ ପ୍ଲସ୍ ଚାର୍ଜ ରହିଗଲା। ରହିଗଲା ନା ନାହିଁ? ତ ସେଇଟାକୁ ଆମେ କ'ଣ କହୁଛନ୍ତି ନା ପଜିଟିଭଲି ଚାର୍ଜ କ୍ୟାଟାୟନ୍ସ। ତ ଆପଣ ଜାଣିଥିବେ, ପଜିଟିଭଟାକୁ କ୍ୟାଟାୟନ୍ କୁହନ୍ତି ଆଉ ନେଗେଟିଭଟାକୁ ଆନାୟନ କୁହନ୍ତି। This property is primarily exhibited by metallic element. ତ ଏଇ ପ୍ରପର୍ଟିଜଟା କେଉଁମାନେ ଶୋ କରନ୍ତି? ମେଟାଲିକ୍ ଏଲିମେଣ୍ଟ ଗୁଡ଼ାକ ପଜିଟିଭ କ୍ୟାରେକ୍ଟର ଶୋ କରନ୍ତି। ବୁଝିହେଲା? ଏଇମାନେ ଇଲେକ୍ଟ୍ରନ୍ ବେଶୀ ଡୋନେଟ୍ କରନ୍ତି। ତାପରେ କ'ଣ ନା ଆସନ୍ତୁ ଦେଖିବା, ଏମାନେ କ'ଣ କଲେ ନା ମେଟାଲିକ୍ ଏଲିମେଣ୍ଟସ୍ ମାନେ ଇଲେକ୍ଟ୍ରୋ ପଜିଟିଭିଟିକୁ ବେଶୀ ଶୋ କରାନ୍ତି। ତାପରେ generally metals possess 1 to 3 electrons in their respective valency shell and thus have a strong tendency to lose these electrons to form positive ions. ତ କହୁଛି ଯେ ମେଟାଲ ଯେଉଁ ମେଟାଲ ମାନଙ୍କର ଭ୍ୟାଲେନ୍ସି ସେଲ୍ କ'ଣ କେତେ କେତେ ଥିବ, 1, 2 ଆଉ 3 ଥିବ, ସେମାନେ କ'ଣ କରିପାରନ୍ତି? ତାଙ୍କ ପାଖରେ ଗୋଟେ ଷ୍ଟ୍ରଙ୍ଗ ଟେଣ୍ଡେନ୍ସି ଥାଏ ଇଲେକ୍ଟ୍ରନ୍ ଲୁଜ୍ କରିବାର, ଆଉ କ'ଣ ହେବାର? To form positive ions, positive ଆୟନ୍ସର form ହେବାର। ବୁଝିହେଲା? ୟା ପରେ ତାର ଏକ୍ଜାମ୍ପଲ୍ ଅଛି, ଆମେ ଦେଖିବା। ଏମାନେ କ'ଣ କରନ୍ତି ନା ବେଶୀ ଟେଣ୍ଡେନ୍ସି ରଖିଥାନ୍ତି ଇଲେକ୍ଟ୍ରନ୍ ଲୁଜ୍ କରିବାର। ଲୁଜ୍ କରିକି ସେ କ'ଣ କରିବେ? ପଜିଟିଭ୍ ଆୟନରେ ଫର୍ମ ହେବେ, ପଜିଟିଭ୍ ଆୟନଟାକୁ ଫର୍ମ କରିବେ, ହେଲା। Therefore, metals are called electropositive elements and the non-metal the metallic character is also called electropositivity positive character. ସେଥିପାଇଁ କ'ଣ ହେଲା ନା ଏସବୁ କାରଣ ଜାଣିଲେ କ'ଣ ପାଇଁ ଇଲେକ୍ଟ୍ରୋ ପଜିଟିଭ୍ ହେଉଛି ବୋଲି। ତ metals are called electropositive element. Metal ମାନଙ୍କୁ ଆଉ କ'ଣ କୁହାଯାଇପାରିବ? ଇଲେକ୍ଟ୍ରୋ ପଜିଟିଭ୍ ଏଲିମେଣ୍ଟ ବୋଲି କୁହାଯାଇପାରିବ। ଆଉ ଦ ମେଟାଲିକ୍ କ୍ୟାରେକ୍ଟରଟା, ସେ ଯେଉଁ କ୍ୟାରେକ୍ଟର ସବୁ ଦେଖାନ୍ତି, ସେଗୁଡ଼ାକୁ ଇଲେକ୍ଟ୍ରୋ ପଜିଟିଭ୍ କ୍ୟାରେକ୍ଟର ବୋଲି କୁହାଯାଇପାରିବ। ଯଦି ଆମେ ଗୋଟେ ଏଲିମେଣ୍ଟକୁ ନେବା ଯେଉଁଟାକି ସୋଡ଼ିୟମ୍, ସୋଡ଼ିୟମର ଆଟମିକ୍ ନମ୍ବର କେତେ? 11। 11 ହେଲେ କନଫିଗୁରେସନ୍ କେତେ ହେଉଛି? 281। ତ ଏଇ ଯେଉଁ ୱାନ୍ ଇଲେକ୍ଟ୍ରନ୍ ଅଛି, ୱାନ୍ ଇଲେକ୍ଟ୍ରନ୍ଟାକୁ ସେ ଲସ୍ କରିସାରିଲା ପରେ 28 ଏଇଟା ଷ୍ଟେବୁଲ୍ ହେଉଛି କି ନାହିଁ? ତ ସେଥିପାଇଁ କ'ଣ ହେଉଛି ନା ଇଲେକ୍ଟ୍ରନ୍ ଏ ଯେଉଁ ଆମର ସୋଡ଼ିୟମଟା ୱାନ୍ ଇଲେକ୍ଟ୍ରନ୍ ଲସ୍ କରିସାରିଲା ପରେ ସିଏ ଗୋଟେ ପଜିଟିଭ୍ ଆୟନ ଫର୍ମ କରୁଛି। ସେଥିପାଇଁ ତାକୁ କ'ଣ କୁହାହେଉଛି? କାଟାୟନ କୁହାଯାଉଛି। ବୁଝିହେଲା? ସେମିତି ଆସନ୍ତୁ ଦେଖିବା ନନ୍ ମେଟାଲ୍ସ ବିଷୟରେ କ'ଣ ରହୁଛି। Non metals, on the other hand, generally have 4 to 8 electrons in their respective outermost shells. First ଆମେ କ'ଣ ଦେଖିଥିଲେ ନା ମେଟାଲ୍ସ ମାନଙ୍କ କ୍ଷେତ୍ରରେ କ'ଣ ଦେଖୁଥିଲେ? 1, 2, 3 outer most ସେଲ୍ରେ ବା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ରହୁଥିଲା। ଏଠି କ'ଣ ଦେଖିଲେ ନା ଏମାନେ କ'ଣ କହୁଛନ୍ତି ନା 3 ପରେ 4ରୁ 8 ଯାଏଁ ଏମାନଙ୍କର ଯେଉଁ ଆଉଟର ମୋଷ୍ଟ ସେଲ୍ରେ। ତ ନନ୍ ମେଟାଲ୍ସ କ'ଣ ହେଲେ? Electronegative elements, and the non metallic character is also called electronegative character. ତ ଯେଉଁ ନନ୍ ମେଟାଲ ମାନେ ରହିଲେ, ସେମାନଙ୍କୁ କ'ଣ କୁହାହେଉଛି ନା ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ କୁହାହେଉଛି। ଯେମିତି ଆମେ ଜାଣିଲେ, କ'ଣ ଜାଣିଥିଲେ ନା ପୂର୍ବ ଇଏରେ ଯେଉଁ ଦେଖିଥିଲେ, ଯେଉଁ ଆମର ହାଇଡ୍ରୋଜେନ୍ ହାଇଡ୍ରୋକ୍ଲୋରିକ୍ HCl ଯେଉଁ ଆମର ଥିଲା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର, ସେଠି କ'ଣ ହେଉଥିଲା? କ୍ଲୋରିନ୍ କ'ଣ କରୁଥିଲା? କ୍ଲୋରିନ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ? 287। ସିଏ ଆଉ କ'ଣ ଗୋଟେ ଷ୍ଟେବୁଲ୍ ହେବା ପାଇଁ ଆଉ ଗୋଟେ ଇଲେକ୍ଟ୍ରନ୍ କ'ଣ ହେଉଛି ତାକୁ ଦରକାର ପଡ଼ୁଛି। ତ ସିଏ କ'ଣ କଲା? ଇଲେକ୍ଟ୍ରନ୍ଟାକୁ କାଠୁ ଆଣିବ ଯେ ଆପଣଙ୍କର ଗୋଟେ ଯେମିତି ମୁଁ କହିଲି ଇଲେକ୍ଟ୍ରୋ ପଜିଟିଭିଟି କଥା କହିଲି, ସେମିତି ଯଦି ଗୋଟେ ଖରାପ ଗୁଣ ଆପଣ ମାନେ କ'ଣ କରୁଛନ୍ତି, ଛାଡ଼ି ଦେଉଛନ୍ତି, ତାହେଲେ ଆପଣ ପଜିଟିଭ୍ ଗୁଣକୁ କ'ଣ କଲେ? ଆଡ଼ପ୍ଟ କଲେ। ସେମିତି ଯଦି ଗୋଟେ ଖରାପ ଗୁଣକୁ ଆଉ ଥରେ ଆହୁରି ଗୋଟେ ଖରାପ ଗୁଣ ଯେତିକି ତ ଅଛି ଥିଲା ଥିଲା, ତାପରେ ଆଉ ଯଦି ଗୋଟେ ଏକ୍ସଟ୍ରା ଖରାପ ଗୁଣକୁ ଆପଣ ଆଡ଼ପ୍ଟ କରୁଛନ୍ତି, ତାହେଲେ ନେଗେଟିଭିଟି ଆପଣଙ୍କ ଭିତରେ ବଢ଼ୁଛି। ସେମିତି କ୍ଲୋରିନ୍ର ଦରକାର ଥିଲା କ'ଣ? ଆଉ ଗୋଟେ ଇଲେକ୍ଟ୍ରନ୍ ଦରକାର ଥିଲା ଷ୍ଟେବୁଲ୍ ହେବା ପାଇଁ। ସେ ସେଠି କ'ଣ କରୁଥିଲା? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ କ'ଣ କରୁଥିଲା? ହାଇଡ୍ରୋଜେନ୍ ପାଖରୁ ସେ ଚୋରି କରୁଥିଲା। ଏଇଠି ବି ସେମିତି କେଉଁ ଇଲେକ୍ଟ୍ରନ୍ ପାଖରୁ ନା ଯେଉଁ କେଉଁ ଏଲିମେଣ୍ଟ ପାଖରୁ ସେ ଆଉ ଗୋଟେ ଇଲେକ୍ଟ୍ରନ୍ ଆଣିବ। ସେ ଆଣୁଛି ମାନେ କ'ଣ କରୁଛି? ନେଗେଟିଭିଟି ତାର ବଢ଼ୁଛି। ସେଇ ନେଗେଟିଭଟାକୁ କ'ଣ କୁହନ୍ତି? ଆନାୟନ କୁହନ୍ତି। ତାହେଲେ ଏଇଟା ହେଉଛି କ'ଣ? Electronegative element. Electropositivity can be defined as the tendency of an atom to donate electrons and form positive charged cations. This property is primarily exhibited by metallic elements. ତ ଆପଣମାନେ କ'ଣ ଜାଣିଲେ? ଏ ଯେଉଁ କ୍ଲୋରିନ୍ଟା ଆମର ନନ୍ ମେଟାଲ, ଆଉ ଆମର ଯେଉଁ ଉପରେ ଦେଖିଥିଲେ ସୋଡ଼ିୟମଟା ମେଟାଲ। ତ ଇଲେକ୍ଟ୍ରୋ ପଜିଟିଭିଟି କ'ଣ ଆପଣ ଜାଣିଲେ ଯେ କାଟାୟନ ଯେ ଫର୍ମ କରୁଛି ପଜିଟିଭ୍ ଚାର୍ଜ ଗେନ୍ ନା ଯେଉଁ ଡୋନେଟ୍ କରିକି, ଡୋନେଟ୍ କରିସାରିଲା ପରେ ଗୋଟେ ପଜିଟିଭ୍ ଚାର୍ଜ ଗେନ୍ କରିକି ସାରିଲା ପରେ ସେ କ'ଣ ହେଉଛି ନା ଆମର ପଜିଟିଭଲି ଚାର୍ଜ ହେଇକି କାଟାୟନ୍ସରେ ଫର୍ମ ହେଉଛି। ସେଇଟାକୁ କ'ଣ କୁହନ୍ତି ନା ମେଟାଲିକ୍ ଏଲିମେଣ୍ଟ ବୋଲି କୁହନ୍ତି। ଏଇ ଯେଉଁ ପ୍ରପର୍ଟିଟା, ଇଲେକ୍ଟ୍ରୋ ପଜିଟିଭିଟି ଯେଉଁ କ୍ୟାରେକ୍ଟରଟା ବା ସେ ଯେଉଁ ପ୍ରପର୍ଟିଟା କିଏ କାହାର, ସେଇଟା ହେଉଛି ମେଟାଲିକ୍ ଏଲିମେଣ୍ଟସ୍ ମାନଙ୍କର। ତ ଇଲେକ୍ଟ୍ରୋ ପଜିଟିଭିଟି ଡାଇରେକ୍ଟଲି ପ୍ରପୋର୍ସନାଲ୍ କଲା କାହା ସହିତ? ଆଟମିକ୍ ରେଡ଼ିୟସ୍ ସହିତ ହେଲା। ଇଲେକ୍ଟ୍ରୋ ପଜିଟିଭିଟି ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ କାହା ସହିତ କଲା?
ENC ସହିତ ଆମର ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ କଲା। ତାହେଲେ ଦେଖିବା ଆସନ୍ତୁ ଭ୍ୟାରିଏସନ୍ ଇନ୍ ଏ ପିରିୟଡ଼ ଆଉ ଗ୍ରୁପ୍ରେ। ତ ଆପଣ ମେଟାଲିକ୍ ଯେଉଁ ନନ୍ ମେଟାଲିକ୍ କ୍ୟାରେକ୍ଟର କହୁଥିଲେ, ମେଟାଲିକ୍ କ୍ୟାରେକ୍ଟର କ'ଣ ଜାଣିଲେ? ଇଲେକ୍ଟ୍ରୋ ପଜିଟିଭିଟି ଏଲିମେଣ୍ଟସ୍ ଗୁଡ଼ାକୁ ମେଟାଲ କୁହାଗଲା ଆଉ ଇଲେକ୍ଟ୍ରୋନେଗେଟିଭିଟି ଏଲିମେଣ୍ଟସ୍ ଗୁଡ଼ାକୁ କ'ଣ କୁହାଗଲା? ନନ୍ ମେଟାଲ କୁହାଗଲା। ତ ଭ୍ୟାରିଏସନ୍ ଇନ୍ ଏ ପିରିୟଡ଼, ପିରିୟଡ଼ରେ ଭ୍ୟାରିଏସନ୍ କ'ଣ ରହୁଛି ଦେଖିବା ଆସନ୍ତୁ। On moving from left to right in a period, the metallic character decreases. ତ ଆପଣ କ'ଣ ଜାଣିଲେ? ଇଲେକ୍ଟ୍ରୋ ପଜିଟିଭିଟି ଡାଇରେକ୍ଟଲି ପ୍ରପୋର୍ସନାଲ୍ କାହା ସହିତ ଗଲା? ଆଟମିକ୍ ରେଡ଼ିୟସ୍ ସହିତ। ତାହେଲେ କ'ଣ ହେଲା? ଆଟମିକ୍ ରେଡ଼ିୟସ୍ ବଢ଼ିଲେ ଆମର ଇଲେକ୍ଟ୍ରୋ ପଜିଟିଭିଟି ବଢ଼େ, ବୁଝିଲେ? ତାହେଲେ ମେଟାଲିକ୍ କ୍ୟାରେକ୍ଟର କ'ଣ ହେଉଛି? ଯେଉଁ ଆଟମିକ୍ ରେଡ଼ିୟସ୍ ଡିକ୍ରିଜ୍ କଲେ ମେଟାଲିକ୍ କ୍ୟାରେକ୍ଟର ଡିକ୍ରିଜ୍ କରୁଛି। ତାହେଲେ ଲେଫ୍ଟ ଟୁ ରାଇଟ୍କୁ ଯଦି ଗୋଟେ ପିରିୟଡ଼ରେ ଆମେ ଯିବା, ତାହେଲେ ମେଟାଲିକ୍ କ୍ୟାରେକ୍ଟର କ'ଣ ହେବ? ଡିକ୍ରିଜ୍ କରିବ। ନନ୍ ମେଟାଲିକ୍ କ୍ୟାରେକ୍ଟର କ'ଣ ହେଉଛି? ଇନକ୍ରିଜ୍ କରିବ। ମେଟାଲିକ୍ କ୍ୟାରେକ୍ଟରଟା କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍? ଆଟମିକ୍ ରେଡ଼ିୟସ୍ ସହିତ। ଆଉ ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ କାହା ସହିତ? ENC ସହିତ। ସେମିତି ନନ୍ ମେଟାଲିକ୍ କ୍ୟାରେକ୍ଟର କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍? ଇଲେକ୍ଟ୍ରନ୍ ନେଗେଟିଭିଟି ସହିତ। ଏଇଟା ଇଲେକ୍ଟ୍ରନ୍ ପଜିଟିଭିଟି ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ମେଟାଲିକ୍ କ୍ୟାରେକ୍ଟର, ଇଏ ସେମିତି ଇଲେକ୍ଟ୍ରୋ ନେଗେଟିଭିଟି ସହିତ ପ୍ରପୋର୍ସନାଲ୍। ଆଉ ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ କାହା ସହିତ? ଆଟମିକ୍ ରେଡ଼ିୟସ୍ ସହିତ। ଆଉ ଡାଇରେକ୍ଟଲି ପ୍ରପୋର୍ସନାଲ୍ କାହା ସହିତ? ENC ସହିତ। ବୁଝିହେଲା? ତାହେଲେ ଯେଉଁ ପିରିୟଡ଼ ଏଲିମେଣ୍ଟର ଯେଉଁ ଦେଖିବା ଆମେ ପିରିୟଡ଼ରେ, ଆମେ କ'ଣ ଜାଣିଛନ୍ତି ନା ମେଟାଲ ଆଉ ନନ୍ ମେଟାଲ, ମେଟାଲଏଡ଼ ମିଶିକି କେଉଁଠି ଅଛନ୍ତି? କେଉଁଠି ଥିଲେ ଆମର? ପି ବ୍ଲକରେ ଥିଲେ। ପି ବ୍ଲକରେ ଥିଲେ କି ନାହିଁ? ତ ଯଦି ଆମେ ଗୋଟେ ପିରିୟଡ଼ରେ ଲେଫ୍ଟ ଟୁ ରାଇଟ୍କୁ ଯାଉଛନ୍ତି, ତାହେଲେ ଅଧେ କ'ଣ ରହୁଛନ୍ତି? ମେଟାଲ୍ସ ରହୁଛନ୍ତି, ଅଧେ ନନ୍ ମେଟାଲ୍ସ ରହୁଛନ୍ତି ଆଉ ମେଟାଲଏଡ଼୍ସ ବି ରହୁଛନ୍ତି। ତ ମେଟାଲିକ୍ କ୍ୟାରେକ୍ଟର କ'ଣ ହେଉଛି? ଡିକ୍ରିଜ୍ କରୁଛି। ନନ୍ ମେଟାଲିକ୍ ନା ଡିକ୍ରିଜ୍ କରୁଛି, ନନ୍ ମେଟାଲିକ୍ କ୍ୟାରେକ୍ଟର ଇନକ୍ରିଜ୍ କରୁଛି। ସେଇ ହିସାବରେ ଯଦି ଆମେ ଲେଫ୍ଟ ଟୁ ରାଇଟ୍କୁ ଯିବା, ମେଟାଲିକ୍ କ୍ୟାରେକ୍ଟର କ'ଣ ହେବ? ଡିକ୍ରିଜ୍ କରିବ ଆଉ ନନ୍ ମେଟାଲିକ୍ କ୍ୟାରେକ୍ଟର ଇନକ୍ରିଜ୍ କରିବ। ବୁଝିହେଲା? ତାହେଲେ ଭ୍ୟାରିଏସନ୍ ଇନ୍ ଏ ଗ୍ରୁପ୍ରେ କ'ଣ ହେଉଛି ଦେଖିବା ଆସନ୍ତୁ। On moving down in a group, the metallic character or electropositive character increases. Conversely, on moving down a group, the non-metallic character or electronegative character decreases. ତ ଗ୍ରୁପରେ କ'ଣ ହେଉଛି? ମେଟାଲିକ୍ କ୍ୟାରେକ୍ଟରଟା ଇନକ୍ରିଜ୍ କରୁଛି, ଯେଉଁଠିକି ନନ୍ ମେଟାଲିକ୍ କ୍ୟାରେକ୍ଟରଟା କ'ଣ ହେଉଛି? ଡିକ୍ରିଜ୍ କରୁଛି। ତାର ମେଟାଲିକ୍ କ୍ୟାରେକ୍ଟରଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ କାହା ସହିତ ଗଲା? ଯେଉଁ ଆମର ଇଲେକ୍ଟ୍ରନ୍ ପଜିଟିଭିଟି ସହିତ, ଆଟମିକ୍ ରେଡ଼ିୟସ୍ ସହିତ, ଇନଡାଇରେକ୍ଟଲି ENC ସହିତ। ସେମିତି ନନ୍ ମେଟାଲିକ୍ କ୍ୟାରେକ୍ଟର ତାହେଲେ କ'ଣ ହେଉଛି? ଆଟମିକ୍ ରେଡ଼ିୟସ୍କୁ ବେସ୍ କରିକି ଆପଣମାନେ ଜାଣିପାରିବେ ଗ୍ରୁପରେ ଆଉ ପିରିୟଡ଼ରେ କ'ଣ ଭ୍ୟାରିଏସନ୍ ରହୁଛି। ବୁଝିହେଲା? ତାହେଲେ କ'ଣ ହେଉଛି ଏଠି? Not metallic character increase କରୁଛି ଆଉ ନନ୍ ମେଟାଲିକ୍ କ୍ୟାରେକ୍ଟର କ'ଣ ହେଉଛି? ଡିକ୍ରିଜ୍ କରୁଛି। ଆଉ ଏଇଠି ଦୁଇଟା ଫ୍ୟାକ୍ଟ ମନେ ରଖିବେ ଯେ ସିଜିୟମ୍ ବେଷ୍ଟ ଇଲେକ୍ଟ୍ରୋପଜିଟିଭ୍ ଆଟମ୍ ଆଉ ଫ୍ଲୋରିନ୍ଟା କ'ଣ? ବେଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଆଟମ୍। ଚୋରି କରିବାର କ୍ଷମତା ଫ୍ଲୋରିନ୍ର ସବୁଠୁ ଅଧିକ। ବୁଝିହେଲା? ଯେଉଁ ସେୟାର୍ଡ ପେୟାର୍ଡ ଇଲେକ୍ଟ୍ରନ୍ କଥା ଆମେ କହିଥିଲେ, ସେଇ ହିସାବରେ ମୁଁ ଯେଉଁ କହୁଛି। ତାପରେ ଆସନ୍ତୁ ଦେଖିବା ଆଉ ଗୋଟେ ପ୍ରପର୍ଟିଜ୍, ଏଇଟା ହେଉଛି ନେଚର୍ ଅଫ୍ ଅକ୍ସାଇଡ୍ସ। ତ ଅକ୍ସାଇଡ୍ସ କ'ଣ ଫାଷ୍ଟ ଦେଖନ୍ତୁ। Oxides of the metals are of basic. ତ ମେଟାଲ୍ସ କ'ଣ ହେଲା? ମେଟାଲ୍ସ ଗୁଡ଼ାକ ବେସିକ୍ ଇନ୍ ନେଚର୍ ହେଲେ ଆଉ while those of non metals are acidic in nature ହେଲେ। This means that along a period, the basic character of the oxides of the elements decreases while their acidic character decreases. ଦୁଇଟା ଯାକ କ'ଣ ହେବ? ଡିକ୍ରିଜ୍ କରିବ। ତ ନନ୍ ମେଟାଲ ଅକ୍ସାଇଡ୍ କ'ଣ ହେଲେ? ଏସିଡ଼ିକ୍ ନେଚର୍ ହେଲା, metal oxide basic in nature ହେଲେ। ଯଦି ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ ନା ମନେକର ଏସିଡ଼ିକ୍ ଟାକୁ ଦେଖିବା ପାଇଁ ଗୋଟେ ନେଲେ ଆମର କ'ଣ ଗୋଟେ ଏକ୍ଜାମ୍ପଲ୍ ନେଲେ SO2 ହେଲା। SO2 ନେଲେ ଯଦି, ତାହେଲେ ଏସ୍ଟା ହେଉଛି କ'ଣ? ନନ୍ ମେଟାଲ। ଆଉ ନନ୍ ମେଟାଲ ଅକ୍ସିଜେନ୍ ସହିତ ଯେହେତୁ ସିଏ ରିଆକ୍ଟ କରିକି SO2 ହେଇଛି, ତାହେଲେ ସେଟା ଅକ୍ସାଇଡ୍ ଫର୍ମ କଲା। Metal plus oxide, non metal plus oxide, non metal oxide ଗୋଟେ ଫର୍ମ କଲା। ତ ଏଇଟା ହେଉଛି କ'ଣ? ଏସିଡ଼ିକ୍ ନେଚର୍ ହେବ। ସେମିତି ବେସିକ୍ ମେଟାଲ ଅକ୍ସାଇଡ଼୍ର ମେଟାଲ ମନେକର ଗୋଟେ କ'ଣ MgO, magnesium oxide ମନେକର ଗୋଟେ ମେଟାଲ ଅକ୍ସାଇଡ଼୍, ମ୍ୟାଗ୍ନେସିୟମଟା ମେଟାଲ ଆଉ ଅକ୍ସାଇଡ଼୍ ସହିତ ମିଶିକି ମେଟାଲ ଅକ୍ସାଇଡ଼୍ ଫର୍ମ କଲା, ତ ସେଇଟା ହେବ କ'ଣ? ବେସିକ୍ ଇନ୍ ନେଚର୍ ହେବ। ସେମିତି ଯଦି ଆମେ ଦେଖିବା, ଟପ୍ ଟୁ ବଟମ୍ ଦେଖିବା, ଏଇଟା ଟିକେ ମେନସନ୍ ଏଇଠି ହେଇନି, ମୁଁ କହିଦେଉଛି। ଯଦି ଆମେ ଟପ୍ ଟୁ ବଟମ୍ ଦେଖିବା, ତାହେଲେ ଯେଉଁ ଗ୍ରୁପ୍ରେ ଦେଖିବା, ଯଦି ଗ୍ରୁପ୍ରେ ଦେଖିବା, ତାହେଲେ ଏଇଟା କ'ଣ ହେବ? ଟପ୍ ଟୁ ବଟମ୍ର ମେଟାଲ ଅକ୍ସାଇଡ଼ଟା କ'ଣ ହେବ? ରିଭର୍ସ ହେଇଯିବ। ମେଟାଲ ଆଉ ନନ୍ ମେଟାଲ ରିଭର୍ସ ହେଇଯିବ। ଏଇଟା ଯଦି ଇନକ୍ରିଜ୍ କରିବ, ତାହେଲେ ଏଇଟା ଡିକ୍ରିଜ୍ କରିବ। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା ଲାଷ୍ଟ ପ୍ରପର୍ଟିଜଟା, ସେଇଟା ହେଉଛି ଭ୍ୟାଲେନ୍ସି। ଭ୍ୟାଲେନ୍ସି କ'ଣ? ଆପଣମାନେ ଆଗରୁ ଟିକେ ନା ଟିକେ ଜାଣିଥିବେ ଯେ ଆଉଟର ମୋଷ୍ଟ ସେଲ୍ରେ ଯେତକ ଇଲେକ୍ଟ୍ରନ୍ ଥାଏ, ସେଇଟା ହେଉଛି କ'ଣ ଯେ ଷ୍ଟେବୁଲ୍ ହେବା ପାଇଁ ଯେତେ ଦରକାର ହୁଏ ବା ଯେତେ ଲସ୍ କଲା ପରେ ଷ୍ଟେବୁଲ୍ ହୁଏ, ସେଇଟାକୁ ଆମେ ଭ୍ୟାଲେନ୍ସି କୁହନ୍ତି। ସେମିତି ଆମର ଯେ ଗୋଟେ ଏକ୍ଜାମ୍ପଲ୍ ନେବା ସୋଡ଼ିୟମ୍ କ୍ଲୋରାଇଡ଼୍। ସୋଡ଼ିୟମ୍ କ୍ଲୋରାଇଡ଼୍ର ସୋଡ଼ିୟମର ଆଟମିକ୍ ନମ୍ବର 11, ତାର କନଫିଗୁରେସନ୍ ଦେଖିପାରୁଛନ୍ତି 281। ତ ଇଏ ଏକ ଲସ୍ କଲା ପରେ ଯାଇକି ଷ୍ଟେବୁଲ୍ ହେବ। ସେମିତି କ୍ଲୋରିନ୍ ଏକ ଗେନ୍ କଲା ପରେ ଯାଇକି ଷ୍ଟେବୁଲ୍ ହେବ। ତ ଏମାନେ ଦୁଇ ଜଣଙ୍କ ଭିତରେ ଇଲେକ୍ଟ୍ରନ୍ କ'ଣ, ଏଇ ଯେଉଁ ସୋଡ଼ିୟମଟା ଇଲେକ୍ଟ୍ରନ୍ କ'ଣ କଲା? ଟ୍ରାନ୍ସଫର୍ କଲା। ଟ୍ରାନ୍ସଫର୍ କଲା ପରେ ଏଇ ଯେଉଁ କ୍ଲୋରିନ୍ଟା ଷ୍ଟେବୁଲ୍ ହେଲା, ତାପରେ ସୋଡ଼ିୟମ୍ ବି ଷ୍ଟେବୁଲ୍ ହେଲା। ତାହେଲେ କେତେ ଟ୍ରାନ୍ସଫର୍ କଲା? ଗୋଟେ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ କଲା। ସେମାନଙ୍କ ଦୁଇ ଜଣଙ୍କର ଭ୍ୟାଲେନ୍ସି କ'ଣ ହେବ? ୱାନ୍ ୱାନ୍ ହେବ। ଇଏ ୱାନ୍ ଲସ୍ କଲା ପରେ ଷ୍ଟେବୁଲ୍ ହେଉଛି ଆଉ ଇଏ ୱାନ୍ ଗେନ୍ କଲା ପରେ ଷ୍ଟେବୁଲ୍ ହେଉଛି। ତ ସେଥିପାଇଁ କ'ଣ ହେଉଛି? ଏଇଟା ମନୋଭ୍ୟାଲେଣ୍ଟ। ତ ଏଇ ଯେଉଁ ବଣ୍ଡ ଏଇ ଦୁଇ ଜଣଙ୍କ ଭିତରେ ଫର୍ମ କରିକି ଟ୍ରାନ୍ସଫର୍ କଲା, ତ ସେଇଟାକୁ କ'ଣ କହୁଛନ୍ତି? ଆୟନିକ୍ ବଣ୍ଡ ବୋଲି କହୁଛନ୍ତି। ସେମିତି ଏଇଟାକୁ ସିନା ଆମର ଏକ ଇଲେକ୍ଟ୍ରନ୍ଟାକୁ ଲସ୍ କଲା ବା ଗେନ୍ କଲା ବୋଲି ମନୋଭ୍ୟାଲେଣ୍ଟ କହିଲେ। ସେମିତି ଯଦି କାର୍ବନକୁ ଆମେ କନସିଡର କରିବା, କାର୍ବନର ଆଟମିକ୍ ନମ୍ବର 6, ତାର କନଫିଗୁରେସନ୍ 2 4। ତ ଚାରିଟାକୁ ଷ୍ଟେବୁଲ୍ କରିବା ପାଇଁ କାର୍ବନ କ'ଣ କରିବ? ଲସ୍ କରିବା ଦରକାର ବା ଗେନ୍ କରିବା ଦରକାର। ସେ ଯେଉଁ ଚାରି ଲସ୍ ବା ଗେନ୍, ସେଇଟା ହେଉଛି ତାର ଭ୍ୟାଲେନ୍ସି। ତ ସେଇଟାକୁ କ'ଣ କହୁଛନ୍ତି? ଟେଟ୍ରା ଭ୍ୟାଲେନ୍ସି ବୋଲି କହୁଛନ୍ତି। ତାହେଲେ ଭ୍ୟାରିଏସନ୍ ଦେଖିବା ଚାଲନ୍ତୁ। ଭ୍ୟାରିଏସନ୍ ଇନ୍ ଏ ପିରିୟଡ଼। ପିରିୟଡ଼ର ଗଲେ, on moving from left to right in each short period, the valence of element first increases from 1 to 4 and then decreases become 0. ତ ଫାଷ୍ଟ କ'ଣ କରିବ ଯେ ଆମେ ଏକ୍ଜାମ୍ପଲ୍ରେ ଦେଖିବା, ଯଦି ଆମର ଲେଫ୍ଟ ଟୁ ରାଇଟ୍ ପିରିୟଡ଼ରେ ଯାଉଛନ୍ତି, ତାହେଲେ 1, 2, 3, 4 ବଢ଼ି ବଢ଼ି ଯାଇଛି, ଫେର କମି କମି ଯାଇଛି, ଜିରୋ ପର୍ଯ୍ୟନ୍ତ ହେଇଯାଇଛି। ଇନର୍ଟ ଗ୍ୟାସ୍ ଆମର ଆର୍ଗନ୍, ତ ସେଇଠି ଜିରୋ ହେଇଯାଇଛି। ତାପରେ ଦେଖନ୍ତୁ ଭ୍ୟାରିଏସନ୍ ଇନ୍ ଏ ଗ୍ରୁପ୍। ଗ୍ରୁପ୍ରେ କ'ଣ ହେଉଛି ନା, on moving down a group, the number of valence electron remains the same, and due to this all the elements in particular group have the same valence. ସେ କ'ଣ କହୁଛି? ସବୁ ଗ୍ରୁପ୍ର ଯେଉଁ ଭ୍ୟାଲେନ୍ସି ଗୁଡ଼ାକ କ'ଣ, group 1, group 2, group 3, ସେଗୁଡ଼ା ସବୁ କ'ଣ ସେମ୍, ସମାନ ରହେ। ଆଉ କେଉଁଠି ଭ୍ୟାରି କରେ ନା ଆମର ଗ୍ରୁପ୍ 3ରୁ ଗ୍ରୁପ୍ 12 ଯାଏଁ ଭ୍ୟାରି କରେ। ହେଲା, ଯେମିତି ଆପଣ ଦେଖୁଛନ୍ତି, ଗ୍ରୁପ୍ 1ର ଆମର ଭ୍ୟାଲେନ୍ସି 1, ଗ୍ରୁପ୍ 2ର 2, ଗ୍ରୁପ୍ 3ର 3, ଗ୍ରୁପ୍ 4ର 4। ସେମିତି ତାପରେ କ'ଣ ହେଇଛି? ଡିକ୍ରିଜ୍ କରିଛି, 3 ଟୁ 1 0 ପର୍ଯ୍ୟନ୍ତ ହେଇଛି। ଆଉ ଗ୍ରୁପ୍ 3 ଆଉ 3 ଟୁ 12 ଯାଏଁ ସେଇଟା ହେଉଛି ଡି ବ୍ଲକ୍ର ଏଲିମେଣ୍ଟ। ସେଇଠି ହେଉଛି କ'ଣ ହେବ? ଭ୍ୟାରି କରୁଛି, ଭ୍ୟାରି କରୁଛି। ହେଲା, ଆଜି ଆମର ଏଇଠି ଇଲେକ୍ଟ୍ରୋନିକ୍ ଯେଉଁ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସର ଚାପ୍ଟରଟା ସରିଯାଉଛି। ଯଦି ଆପଣଙ୍କର କିଛି ଡାଉଟ୍ ରହୁଥାଏ, ତାହେଲେ ଆମ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ୟା ପରେ ଆମେ ଗୋଟେ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସର ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟେ ବନେଇବୁ, ଯେଉଁଥିରେ କି ଆପଣମାନେ କେତେ କ'ଣ ଜାଣିଲେ ସେଇଠି ଆମେ ଜାଣିବା। କ୍ୱେଶ୍ଚନ୍ ଥ୍ରୋରେ ଆମେ ଏଇ ଚାପ୍ଟରଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ରିକଲ୍ କରିବା। ଯଦି ଆପଣ ଆମ ଭିଡ଼ିଓଟି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଉଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.